ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦମୋମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଆସିଗଲି ଆଉ ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ବି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ଏଠି ବୋଉ ହେକା ସବୁ ବସି ଖାଉଛନ୍ତି। ରୂପା ଖାଉଛି ପଖାଳ, ମୁଁ ବି ଖାଇବି ପଖାଳ, ଆଉ ବୋଉ ନନ ମିଶିକି ମୁଢ଼ି ଖାଉଛନ୍ତି। ଆଜି ଆମର ଚଗୁଟା ହେଇଛି। ଆଉ ତ ଚାଲନ୍ତୁ, ମୁଁ ଖାଇସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ତ ମୁଁ ସିମ ଯାଇକି ତୋଳିକି ନେଇ ଆସିଲି। କାଲି ଯେହେତୁ ମୁଁ ଘରକୁ ପଳେଇବି, ତ ସେଥିପାଇଁ ମୋର ଯୁଗାଡ଼ ଚାଲିଛି ସବୁ, ଘରକୁ କ'ଣ କ'ଣ ନେଇକି ଯିବି। ତ ଆମ ବାଡ଼ିରେ ତ ସିମ ନାହିଁ। ମୁଁ ନେଇକି ଗଛ ଲଗେଇଥିଲି, କିନ୍ତୁ ହେଲାନି। ତ ସେଥିପାଇଁ ମୁଁ ଯାଇକି ଡାଡିମା ଘରୁ ଏତିକ ସିମ ନେଇକି ଆସିଛି। ଆଉ ଆମ ନନ ବିଛଉଛୁ। ବିଛେଇଲା ପରେ ମୁଁ ଖାଇବୁ ମାଡ଼ର ବିଛେଇନେ ଆଉ ଦୁଇଟା ନେମି। ଆଉ ଏଠି ଆମ ନନ ତାର ଗଛ ଭିତରେ ବସିଛି, ଆ ଭିତରେ ପଶିଛି, ଏଇଠି ପଶିଛି ଆଉ ବିଛଉଛୁ। ବିଛା ଜଲ୍ଦି ଜଲ୍ଦି। ସିମ ହେଇଛି ଢେର ଏଠି, ସିମ ହେଇଛି। ଏଟା ସିମ ଗଛ, ସିମ ଧରିଛି ଏଗୁଡ଼ାର। ତ ସେ ବିଛଉଛୁ। ଆଉ ଖରା ପଡ଼ିଛି, ଦେଖା ହଉନି ଏତେ। ଏଇ ଗୋଟିଏ ଗଛ ଅଛି, ସେ ବିଛଉଛି ତାର। ଆଉ ଆମ ରୂପା ତାର ଠିଆ ହେଇଛି, ମୁଣ୍ଡ କୁଣ୍ଡଉଛି, ଠିଆ ହେଇଛି ଗାଧେଇ ସାରିକି। ତ ସାଙ୍ଗମାନେ ଦେଖନ୍ତୁ, ଗେଲିମା ଆମର ଲେମ୍ବୁ ଖାଇଲା ବେଳକୁ କେମିତି ହେଉଛି। ଦେଖି ଦେଖି ଦେଖି, ଟିକେ ଖାଇଲୁ। କାଇଁ କିଛି ତ ହେଲାନି ଲୋ। ଇଏ ବଡ଼ ଚାଲାକ ଅଛି। କ୍ୟାମେରା ଅନ୍ କଲେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଆଈ ତାର ଏଠି ବସିଛି ଆଉ ଡାଡିମା ତାର ଏଠି ରୋଷେଇ କରୁଛି। ଆଉ ମୋ ବୋଉ ବି ଆସିକି ଏଠି ବସିଛି। ହେଁ, କିଏ ଲୋ? କିଏ ଆଇନେ? କିଏ ଆଇନେ ଲୋ? ଡାଡିମା ତାର ରାନ୍ଧୁଛି ଶାଗ ଆଉ ଡାଲି। ଭାତ ରାନ୍ଧି ସାରିଲାଣି। ବୋଉ ତାର ଏଠି ବସିଛି। ଆଉ ସେ ପାରା ଛୁଆଟା କିସ କଲୁ ବେ?
ସେଇଠି ଆଣିବେ ନା?
କିସ କରିବୁ ଆଣିକି?
ପାରାଟା।
କିସ କରିବୁ ଆଣିକି?
ଦେଖେଇବୁ।
ବୋଉ ଆମର ଏଠି ବସିକି, ଆମର ଯେହେତୁ ଗ୍ୟାସ୍ ସରିଗଲା, ତ ସେଥିପାଇଁ ଚୁଲିରେ ରାନ୍ଧୁଛି, ବଡ଼ା କରୁଛି, ବୋଇତାଳୁ ଫୁଲ ବଡ଼ା। ବୋଇତାଳୁ ଫୁଲ ବଡ଼ା କରୁଛି। ଆଉ ଆଜି ଆମର ଭାତ ରନ୍ଧା ହେଇନି, ବାବା ନାହାନ୍ତି, ତ ସେଥିପାଇଁ ଆଜି ଆମର ଭାତ ରନ୍ଧା ହେଇନି। ବାବା ଯେହେତୁ ଘରେ ନାହାନ୍ତି, ତ ସେଥିପାଇଁ ମୁଁ ବୋଉକୁ ମନା କଲି ଭାତ ରାନ୍ଧିନି। ଆଉ ସକାଳେ ରୂପାର ମୋର ପଖାଳ ଖାଇ ଦେଇଥିଲୁ, ତ ଏବେ ଆଉ ମୁଢ଼ି ଖାଇଦେବୁ। ଆଉ ବୋଉ ଏକା ତ ମୁଢ଼ି ଖାଇଥିଲେ, ବୋଉ ଏକା ଏବେ ବି ମୁଢ଼ି ଖାଇବେ। ଆଉ ମୁଁ ପଖାଳ ଖାଇଥିଲି ରୂପା ସହିତ, ଆଉ ମୁଢ଼ି ଖାଇଦେବି। ମୁଁ କହିଲି ମୁଢ଼ି ଖାଇଦେବି, ତୁ ଆଉ ରୋଷେଇ କରନି। ତା ଦେହ ବି ଭଲ ନାହିଁ, ତ ସେଥିପାଇଁ ତାକୁ ମନା କଲି ରୋଷେଇ କରନି। ଆଜି ଆମର ରୋଷେଇ ଫୋଷେଇ କିଛି ନାହିଁ, ଛୁଟି, ଖାଲି ଖାଇଲୁ ଆଉ ବୁଲିବୁ। ଆଉ ସେ ବାହାରଟା ଆଜି ଛୁଞ୍ଚ ଦିଆହେଲା, ତ ସେଥିପାଇଁ ଆମ ବୋଉକୁ ମନା କଲି, ନା ନା ରୋଷେଇ କରନି। ସେଥିପାଇଁ ଆଜି ରୋଷେଇ ହେଇନି। ଆଉ ଆଜି ମୁଢ଼ି ଖୁଆ ହେବ ଆଉ ଖିଆ ହେବ। ଆଉ ଗେଲିମାକୁ ଦେଖନ୍ତୁ, କେମିତି ଚେୟାର ତଳେ ଯାଇ ଗଳି ଯାଇଛି। ଗେଲିମା, ଏ ଗେଲିମା, ଚେୟାର ତଳେ ଯାଇକି ଗଳି ଯାଉଛି।